ଆଜି ଯେଉଁ ଆପଣଙ୍କର ଯେଉଁ ମିନି ମାରାଥନ ହେଉଛି ଗୋଟେ ଭଲ କଜ୍କୁ ନେଇକି, ଆପଣ ଜାଣିଥିବେ ଯେ ରକ୍ତର ଅଭାବ ସବୁବେଳେ ରହୁଛି। ଏ ରକ୍ତର ଅଭାବକୁ ପୂରଣ କରିବା ପାଇଁ ଗୋଟେ ମିନି ମାରାଥନ ହେଉଛି, ଲୋକମାନଙ୍କ ମଧ୍ୟରେ ସଚେତନ, କାରଣ ରକ୍ତର କେବଳ ଦାନ। କ'ଣ କହିବେ ଏଇ ଯେଉଁ ମିନି ମାରାଥନ ହେଉଛି? ଆପଣ ଜଣେ ୟଙ୍ଗ, ବହୁତ କମ୍ age.
Bhubaneswar में पहली बार ऐसा हो रहा है। Like, it's my first marathon and I am very grateful कि मैराथन हो रहा है।
How about you feel the mini marathon?
What?
How about you feel mini marathon? Any noble cause?
Yeah, I got to know about this marathon through Google Forms and all, and one of my friends shared all the details about this marathon, and that's why I'm participating here. This is my first ever marathon, and I'm very enthusiastic to participate in this.
ବର୍ତ୍ତମାନ ସମୟରେ ରକ୍ତ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ବର୍ତ୍ତମାନ ରକ୍ତ ପାଇଁ ବହୁତ ଲୋକଙ୍କର ଜୀବନ ଚାଲିଯାଉଛି, ଆମେ ତାଙ୍କୁ ଯୋଗାଇ ପାରୁନାହିଁ। ଯେଉଁ ଦେବ ଯେଉଁ ବ୍ରହ୍ମବିନ୍ଦୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଯେ ଯେକୌଣସି ପୀଡ଼ିତ ଲୋକ, ଯେକୌଣସି ଅସୁସ୍ଥ ଲୋକ ଯାହାର ରକ୍ତ ଆବଶ୍ୟକ ଅଛି, ତାକୁ ନିମିଷକେ କେମିତି ଯୋଗାଇ ଦିଆଯିବ, ସେ ସଂକ୍ରାନ୍ତରେ ଆଜିର ଏ ମାରାଥନ ସମସ୍ତଙ୍କୁ ସଚେତନତା କରିବା ଏବଂ ସମସ୍ତେ କେମିତି ରକ୍ତଦାନ କରିବେ ଏବଂ ଗୋଟେ ଜୀବନକୁ ବଞ୍ଚାଇବେ, ଏ ସଂକ୍ରାନ୍ତରେ ସଚେତନ ହେବେ ଏବଂ ନିଜ ନିଜ ଯାଇକି ରକ୍ତଦାନ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିବେ ରକ୍ତଦାନ କରିବା ପାଇଁ। ଏ ପ୍ରୟାସ ନିଶ୍ଚିତ ଭାବରେ ଏ ଆଗାମୀ ଦିନରେ ଯଥେଷ୍ଟ କାମରେ ଲାଗିବ ଏବଂ ଏହା ଗୋଟେ ଭଲ ପଦକ୍ଷେପ।
ସମସ୍ୟା ବର୍ତ୍ତମାନ ଓଡ଼ିଶାରେ ହେଇଛି। ଯେତେବେଳେ ଆମେ ସମ୍ବାଦ ଆରମ୍ଭ କରିଥିଲା ଗୋଟେ blood donation, massive blood donation ଆରମ୍ଭ କରିଥିଲା ଏବଂ ଇଭେନ୍ ବିଜୁ ଜନତା ଦଳ ଯେତେବେଳେ ଥିଲା, ତାଙ୍କର ଗୋଟେ କରିଥିଲେ ବ୍ଲଡ଼ ଡୋନେସନ୍ କରିକି କ୍ୟାମ୍ପ, କିନ୍ତୁ ପାଖାପାଖି 2 ଲକ୍ଷ 3 ଲକ୍ଷ ଲେଖା ବ୍ଲଡ଼ ୟୁନିଟ୍ ସେମାନେ କଲେକ୍ସନ୍ କରୁଥିଲେ। କିନ୍ତୁ ଯେତେବେଳେ ସେମାନେ ସବୁ ସରକାରରୁ ପଳେଇଲା ପରେ ସେମାନେ ଯେଉଁ ସେବା କାମ କରୁଥିଲେ, ସେଇଟା ସେଥିରୁ ଦୂରେଇ ଗଲେ। ଦୂରେଇଲା ପରେ ବର୍ତ୍ତମାନ ବ୍ଲଡ଼ର ଅଭାବ, ବର୍ତ୍ତମାନ ଆପଣ ଯଦି ଦେଖିବେ ଓଡ଼ିଶା ସାରା ବ୍ଲଡ଼ର ଅଭାବ ବହୁତ ବଡ଼ ଅଭାବ ରହିଛି। ସେ ବ୍ଲଡ଼ ଅଭାବକୁ ଦୂର କରିବା ପାଇଁ ଯେତେବେଳେ ଦେବଯୁଗ ଗୋଟେ ନୂଆ କନସେପ୍ଟ ହେଇଛି, ଏଇଟା ହେଉଛି ଅନଲାଇନରେ ଗୋଟେ କରାଯାଉଛି ଯେ ଆପଣ ଯଦି ବ୍ଲଡ଼ ମାଗିବେ ଅନଲାଇନରେ, ତାହେଲେ ଆପଣଙ୍କୁ ଯେକୌଣସି ଗୋଟେ ରେୟାର ଟୁ ରେୟାର ବ୍ଲଡ଼ର ଯେଉଁଟା ଆବଶ୍ୟକତା ଅଛି, ଆପଣ ପାଇପାରିବେ। ଏବଂ ସେଇଟା ହେଉଛି ଆପଣଙ୍କୁ ନିଃଶୁଳ୍କ। ମେନଲି କଥା ହେଉଛି ନା, ଆଜିକା ଦିନରେ ମଧ୍ୟ ବହୁତ ପିଲାମାନେ, ମୋତେ ଜଣେ ମଝିରେ ଦେଖା ହେଇଥିଲେ ଗୋଟେ ଲୋକ, ଆମର ବନ୍ଧୁ, ସେ କହିଲେ ଯେ ଜଣେ ରେୟାର ଟୁ ରେୟାର ବି ନେଗେଟିଭ୍ ଗୋଟେ ମିଳେ ନା। ମୁଁ ଜଣକୁ ରିକ୍ୱେଷ୍ଟ କଲି, ସେ କ'ଣ କଲେ ନା ତାଙ୍କର ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ ଯୋଗାଡ଼ କରିଦେଲେ। ମାତ୍ର 1300 ଟଙ୍କା ସେମାନେ ନେଇଛନ୍ତି। 1300 ଟଙ୍କା not an issue. Issue ହେଉଛି ଯେଉଁ ସମୟରେ ରୋଗୀଟି ପାଇବା କଥା ବ୍ଲଡ଼, ସେ ପାଇବା। ତେଣୁକରି ସବୁ ବହୁତ ଲୋକ କାମ କରୁଛନ୍ତି ଆ ଭିତରେ। ଆପଣ ଦେଖିବେ ବହୁତ ଲୋକ ଆ ଭିତରେ କାମ କରୁଛନ୍ତି, କିନ୍ତୁ ଗୋଟେ ପ୍ଲାଟଫର୍ମକୁ ଆସି କାମ କରିବା ପାଇଁ ଯେଉଁ ଆରମ୍ଭ କରାଯାଇଛି ଆଜି ଗୋଟେ ଅଭିଯାନ, ଅଭିଯାନକୁ ଆମେ ସମର୍ଥନ କରୁଛୁ। ଆଶା କରୁଛୁ ବ୍ଲଡ଼ର ଯେଉଁ ଅଭାବ ଭବିଷ୍ୟତରେ ଦୂର ହେବ ଅନଲାଇନ୍, କାହିଁକିନା ଆଜିକାଲି ସବୁ ଅନଲାଇନ୍ ଅଛି, ସମସ୍ତଙ୍କ ହାତରେ ମୋବାଇଲ ଅଛି, ଯିଏ ଯେଉଁଠି ଗଲେ ବି ମୋବାଇଲରେ ପାଇପାରିବ। ତେଣୁକରି ଏଇଟା ଭଲ ଆରମ୍ଭ, ଆମେ ଏଟାକୁ ସମର୍ଥନ କରୁଛୁ। ଏ ମାରାଥନକୁ ଆଗକୁ ନେଇକି ଯିବୁ ଯେମିତି ହେଲେ। ଭାବୁଛୁ ଯେ ଏଇଟା ଓଡ଼ିଶାର ଗୋଟେ ରିଭଲ୍ୟୁସନ୍ ଆଣିବ।
ଆଉ ମୁଁ ଦେବୀ ବ୍ରହ୍ମବିନ୍ଦୁ ମାରାଥନରେ ଆସିଛି ଆଜି। ଏଇଟା ଆମେ ମାରାଥନ କରୁଛୁ ଫରେଷ୍ଟ ପାର୍କରୁ ଓଲ୍ଡ ଟାଉନ୍। ଆଉ ଏଇଠି ଆମେ ରକ୍ତ ଏଇ ଡୋନେସନ୍ ଯାହା ବି ସବୁ କଲେକ୍ସନ୍ ହେଇଛି, ସବୁ ବ୍ଲଡ଼ ଡୋନେସନ୍ ପାଇଁ ଯିବ। ଆଣ୍ଡ ଆପଣଙ୍କୁ ବି ଏଇ ଚ୍ୟାନେଲ୍ ଥ୍ରୁରେ ମୁଁ କହିବାକୁ ଚାହୁଁଛି କି ବ୍ଲଡ଼ ଡୋନେଟ୍ କରନ୍ତୁ, ଯେତିକି ସମ୍ଭବ ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ। ଧନ୍ୟବାଦ।
ଗୋଟିଏ ବିନ୍ଦୁ ରକ୍ତ ଯଦି ଗୋଟିଏ ଜୀବନ। ଆଉ ବଢ଼ିଆ ଅନୁଚିନ୍ତାଟିଏ ଆପଣମାନଙ୍କ ପାଇଁ ଦେବଯୁଗ ପରିବାର ତରଫରୁ। ଆଜି ଶୁଭ ସକାଳରେ ଆମେ ସମସ୍ତେ ଯୋଡ଼ି ହେଇଛନ୍ତି ଦେବଯୁଗ ବ୍ରହ୍ମବିନ୍ଦୁର ଏ ଯୋଉ ସୁନ୍ଦର ମାରାଥନ କାର୍ଯ୍ୟକ୍ରମରେ। ମୋଟୋ ରହିଛି ମିଶନ ଟୁ ସେଭ୍ ଲାଇଫ୍। ତେଣୁକରି ଆମେ ସମସ୍ତେ ଯତ୍ନବାନ ହେବା ନିଜର ସ୍ୱାସ୍ଥ୍ୟ ପାଇଁ। ଏ ପରିଧିରେ ଆପଣମାନଙ୍କ ଦୌଡ଼ ଆରମ୍ଭ ହେଉ। ଏପଟେ ଆମ ଗହଣରେ ଭେରି ଟ୍ୟାଲେଣ୍ଟେଡ ସିଙ୍ଗର୍ସ ମାନେ ଅଛନ୍ତି, ସେ ମଧ୍ୟ ଗୀତ ପ୍ରଦର୍ଶନ କରୁଥିବେ।
ନମସ୍କାର। ଏ ଯେଉଁ ବ୍ରହ୍ମବିନ୍ଦୁ, ଇଏ ଗୋଟେ ପ୍ରୟାସ ଆମର, ଗୋଟେ ଆୱାରନେସ୍ ଆମେ କରୁଛୁ ଗୋଟେ ମାରାଥନ୍ ଦ୍ୱାରା ଯେ ଓଡ଼ିଶାରେ କେମିତି ରକ୍ତର ଅଭାବରେ କାହାର ଜୀବନ ନଯାଉ।
କାରଣ ଆମେ ଯିଏ ରହୁଛେ ଏଇ ପାଖାପାଖି ଭୁବନେଶ୍ୱର, କଟକ, ପୁରୀ ହଉ, ଆମେ ବ୍ଲଡ଼ ଦରକାର ହେଲେ କାହାକୁ ନା କାହାକୁ ଡାକି ଦେଉଛେ। କିନ୍ତୁ ଆମେ ଦେଖୁଛୁ ଯେ ବାହାରୁ ଆସୁଛି ଆମ ଭାଇଟି କି ଭଉଣୀଟେ, ସିଏ ଏଠି ହଇରାଣ ହେଉଛି, ବ୍ଲଡ଼ ପାଉନି, ବ୍ଲଡ଼ ସମସ୍ୟାରେ କାନ୍ଦିଲେ ବି କେହି ତା ପାଖକୁ ଯାଇପାରୁନାହାନ୍ତି। ସେ ବାଧ୍ୟ ହେଇକି ପଇସା ବି ଯାଚୁଛି ଲୋକଙ୍କୁ କେମିତି ବ୍ଲଡ଼ଟେ ପାଇବ ବୋଲି। ଆମେ ଚାହିଁଲୁ ଯେହେତୁ ସ୍ମାର୍ଟ ସିଟି ହେଲାଣି, ସବୁ ଜିନିଷ ସ୍ମାର୍ଟ ହେଲାଣି, ବ୍ଲଡ଼ଟା ମଧ୍ୟ ଗୋଟେ ସ୍ମାର୍ଟ ପ୍ଲାଟଫର୍ମକୁ ଆସିବା ଦରକାର। ଆମେ ସେଇଥିପାଇଁ ଭାବିଲୁ ଗୋଟେ ଆପ୍ ଡେଭଲପ୍ କରିବା, ଯେଉଁ ଆପ୍ରେ ଆମେ ଯେମିତି ଆଜିକାଲି ଗାଡ଼ି ବି ବୁକ୍ କଲେ ଗାଡ଼ି ଆସିପାରୁଛି, ଖାଦ୍ୟ ଆସିପାରୁଛି, ବସ୍ତ୍ର ବି ଆସିପାରୁଛି, ଆମେ ଚାହୁଁଛୁ ଆଜିଠାରୁ ଆପ୍ରେ ମଧ୍ୟ ବ୍ଲଡ଼ ବି ଆସୁ।
ଏଇ ଆପ୍ଟା କ'ଣ ପ୍ଲେ ଷ୍ଟୋରରେ ରହିବ ନା?
ଏଇ ଆପ୍ଟା ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ହେବ ଆଉ ଟୋଟାଲ୍ ଓଡ଼ିଶା ପାଇଁ କାମ କରିବ। ଫାର୍ଷ୍ଟ ଫେଜ୍ରେ ଭୁବନେଶ୍ୱର, ପୁରୀ ଆଉ କଟକ ଆମେ ଷ୍ଟାର୍ଟ କରୁଛୁ। ଏଇ ମାସରେ ଭୁବନେଶ୍ୱର କଲୁ, ଫେବୃଆରୀରେ ପୁରୀ କରିବୁ, ମାର୍ଚ୍ଚରେ କଟକ କରିବୁ। ତ ଧୀରେ ଧୀରେ ଆମେ ସ୍ପ୍ରେଡ୍ କରୁଛୁ ଗୋଟେ ଗୋଟେ ଏରିଆକୁ, ଯେମିତି ଲୋକ ସହଜରେ ସୁବିଧାରେ ପାଇପାରିବେ। ପାଇପାରିବେ ମାନେ ଆମେ ଦଉନୁ, ଏଇଟା ହେଉଛି ମଣିଷ ମଣିଷକୁ ଦଉଛି। ଗୋଟେ ମଣିଷ ଆଉ ଗୋଟେ ମଣିଷ ପାଇଁ ବ୍ରହ୍ମରୁ ବିନ୍ଦୁ ସଦୃଶ ସାହାଯ୍ୟ କରିବା ପାଇଁ ବାହାରୁଛି, ଯେଉଁଟାକି ଆମେ ଚାହୁଁଛୁ ଏଇ ଆୱାରନେସଟା ବଢ଼ୁ, ତାକି ଆମେ ଯେତିକି ମଣିଷ ହେଲେଣି ଯଦି ସମସ୍ତଙ୍କୁ ପରସ୍ପର କେବେ ଦେବା କିମ୍ବା ନେବା, ବ୍ଲଡ଼ର ଅଭାବ ରହିବ ନାହିଁ। ବ୍ଲଡ଼ ବ୍ୟାଙ୍କର ବି ଆବଶ୍ୟକ ନାହିଁ। ଶୀତଳ ଭଣ୍ଡାରରେ ରହିବା ନିହାତି ତ ରହିବା ଆବଶ୍ୟକ ଅଛି, କିନ୍ତୁ ଆମେ ଭାବୁଛୁ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ହେବ ଯଦି ଆମେମାନେ ସମସ୍ତେ ଆଗକୁ ଆସିବା। ଆମର କ୍ୟାମ୍ପ ବି ଚାଲୁ, ବ୍ୟାଙ୍କ ବି ଚାଲୁ। ଏଇଟା ମଧ୍ୟ ଗୋଟେ ଅସହାୟ ଲୋକ ଯିଏ ବାହାରୁ ଆସୁଛି, କାରଣ କ୍ୟାମ୍ପରେ ବ୍ୟାଙ୍କରେ ଗୋଟେ ରହିଲେ ତ ସେମାନେ ଗୋଟେ ଦେବେ। ତ ସେଥିପାଇଁ ଯେଉଁ ରହିବ ଡୋନରମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ, ଡୋନରମାନଙ୍କୁ ଗୋଟେ ନେଟୱାର୍କକୁ ଆଣିବା ପାଇଁ ଏ ପ୍ଲାଟଫର୍ମଟା ଆମେ ଲଞ୍ଚ କରୁଛୁ, ଯେଉଁଥିରେ ସବୁ ଡୋନର ଏକାଠି ହେଇକି କେବେ ନା କେବେ ସାହାଯ୍ୟ କରିପାରିବେ, ଦେଇପାରିବେ ଗୋଟେ ମଣିଷକୁ।
ଆଜି ମାରାଥନରେ କେତେ ଲୋକ ଯୋଡ଼ି ହେଇଥିଲେ?
ଆଜି ମାରାଥନରେ ପାଖାପାଖି 2000 ପିଲା ଜଏନ୍ କରୁଛନ୍ତି, ଯେଉଁମାନେ ବ୍ରହ୍ମବିନ୍ଦୁରେ ରେଜିଷ୍ଟ୍ରେସନ ମଧ୍ୟ କରୁଛନ୍ତି, କେବେ ବ୍ଲଡ଼ ଦେବା ପାଇଁ ମଧ୍ୟ ସେମାନେ ମଧ୍ୟ ଆଗ୍ରହ କରୁଛନ୍ତି। ତ ଧୀରେ ଧୀରେ ଆହୁରି ଆମେ ଭାବୁଛୁ ଏଇ ମାସରେ ଆମେ 5000 କ୍ରସ୍ କରିବୁ ଡୋନରଙ୍କ ସଂଖ୍ୟା ଆମ ଆପ୍ ମାଧ୍ୟମରେ, ଯେଉଁଟାକି ପୁରୀରେ ମଧ୍ୟ ଆର ମାସରେ ଆମେ 3000 ପିଲାଙ୍କୁ ଜଏନ୍ କରୁଛୁ। ଆଜି ମଧ୍ୟ ପୁରୀରୁ ପିଲା ଆସିଛନ୍ତି, କିଛି 100-150 ପିଲା ଆସିଛନ୍ତି, ଯେଉଁମାନେ ଆଜି ଆମ ସାଙ୍ଗରେ ଏଠି ଜଏନ୍ କଲେ, ଆଉ ସେଠି ସେମାନେ ଇନିସିଏଟିଭ୍ ନେବେ କେମିତି ତାଙ୍କ ଗ୍ରୁପଟା, ତାଙ୍କ ଟିମ୍ଟା ସେଠି ବଢ଼ିବ।
ଧନ୍ୟବାଦ।
ଜୟ।
ବ୍ରହ୍ମବିନ୍ଦୁ ଆମର ଲଞ୍ଚ ହେଉଛି ବ୍ରହ୍ମବିନ୍ଦୁ ଆପ୍। ଆଉ ମୁଁ ସମସ୍ତେ ବାହାରେ ଯାଇକି କେଉଁଠି ଡୋନେଟ୍ କରିବା ଅପେକ୍ଷା ଏଇ ଆପ୍ରେ ଯୋଡ଼ି ହେଇକି ରହିଲେ, ଯେଉଁମାନେ ଆକ୍ଚୁଆଲି ଯେଉଁମାନଙ୍କୁ ଦରକାର, ସାଙ୍ଗେ ସାଙ୍ଗେ ତାଙ୍କୁ fresh blood ମିଳିବ, preservative blood ମିଳିବନି।
ଏବେ ମୁଁ ଆମ ଗହଣରେ ଅଛନ୍ତି most talented playback singer, versatile singer Lipi Priyadarshini, ତାଙ୍କୁ ମଞ୍ଚକୁ ଆହ୍ୱାନ କରିବି।
ଆମେ ଏଇ ଭାବିକି ହିଁ ଏଇ ଆପ୍ଟାକୁ ଲଞ୍ଚ କରିଛୁ ଆଉ ଆଶା କରୁଛୁ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ, ଆପଣ ସମସ୍ତେ ଏଥିରେ ବହୁତ ମାତ୍ରାରେ ଯୋଡ଼ି ହେବେ।
ଆଜି ଦେବଯୁଗ ବ୍ରହ୍ମବିନ୍ଦୁ ଦ୍ୱାରା ଗୋଟେ ମାରାଥନ ଗଣଦୌଡ଼ ଆରମ୍ଭ ହେଇଥିଲା। ଆର ଆୱାରନେସ୍ ଥିଲା କି ଆମର ନିଜ ଶରୀରରେ ଥିବା ରକ୍ତ ଆମେ ଦାନ କରିବା, କାରଣ ଆପଣ ଜାଣିଥିବେ ରକ୍ତ ଦ୍ୱାରା ଅନେକ ରୋଗ ଗୁଡ଼ାକ ହେଉଛି, ବ୍ଲଡ଼ଟା କମିଯାଉ, ତ ତାକୁ କେମିତି ଆମେ ସହଯୋଗ କରିପାରିବୁ, ତ ତାଙ୍କୁ ସହଯୋଗ ପାଇଁ ଆୱାରନେସ୍ ହେଇଥିଲା। ଏଥିରେ ମୁଁ ଅତିଥି ହିସାବରେ ଯୋଗ ଦେଇଥିଲି ଦେବଯୁଗ ମାଧ୍ୟମରେ ଲୋକମାନଙ୍କୁ ସଚେତନ ଭାଗ ନେବା ପାଇଁ, ଉତ୍ସାହିତ କରିବା ପାଇଁ। ଆଉ ବିଶେଷ କରି ଆପଣ ଦେଖିବେ, ଦୌଡ଼କୁଦ ହେଉଛି ଆମ ଶରୀର ପାଇଁ ନିହାତି ଆବଶ୍ୟକ ରହିଛି, ସୁନ୍ଦର ସ୍ୱାସ୍ଥ୍ୟ ପାଇଁକା ନିହାତି ଦରକାର। ଆଉ ଆପଣ ଜାଣିଥିବେ, ଦୌଡ଼କୁଦ କୌଣସି ଗୋଟେ ପଦକ କିମ୍ବା ଗୋଟେ ଟ୍ରଫିକୁ ବୁଝାଯାଏ ନାହିଁ, ଏକ ଶୃଙ୍ଖଳିତ ସମାଜର ସୁନ୍ଦର ସ୍ୱାସ୍ଥ୍ୟକୁ ବୁଝାଏ। ଆଉ ଯାହା ମୁଁ ଆଜି ଦୀର୍ଘ 20 ବର୍ଷ ହେଲା ମୋ ଖେଳ ଜୀବନରେ କରିଆସିଛି, ନିଜ ରାଜ୍ୟକୁ, ନିଜ ଦେଶକୁ ସମ୍ମାନିତ କରିସାରିଛି। ତ ମୁଁ ସମସ୍ତଙ୍କୁ ଜନସାଧାରଣଙ୍କୁ ଅନୁରୋଧ କରିବି, ଆମ ଜୀବନରେ ପର ଡେ 10ରୁ 20 ମିନିଟ୍ ନିଶ୍ଚିତ ଭାବେ ଆମ ନିଜ ପାଇଁ କାଢ଼ିବା। ଆଉ ଆମେ ବିଶେଷ କରି ଆଉଟଡୋର୍ ଯାଇକି ଆମେ ନିଜ ବ୍ୟାୟାମ ବା ଏକ୍ସରସାଇଜ୍ କରିବା। ଆଉ ମାରାଥନ୍ ତ ଦିନେ ଅଧେ ହୁଏ, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା ଆମେ ଦିନ 10ରୁ 20 ମିନିଟ୍ ଆମେ ଦୌଡ଼ିବା ଆଉ ନିଜ ସ୍ୱାସ୍ଥ୍ୟକୁ ସୁନ୍ଦର ରଖିବା।
ପାଇଁ ବ୍ଲଡ଼ ପାଇବା ପାଇଁ ଗୋଟେ ଯୋଜନା ଆରମ୍ଭ କରିଛି।
ବିଭିନ୍ନ କାର୍ଯ୍ୟକ୍ରମରେ ସବୁବେଳେ ଆପଣମାନଙ୍କ ସହିତ ସାମିଲ ଦେବଯୁଗ ପରିବାର ଆଜି ମାରାଥନ
ଗୋଟେ ସକାଳୁ ମର୍ଣ୍ଣିଂ ୱାକ୍ ହେଇଛି, ଗୋଟେ ଗଣଦୌଡ଼ ହେଇଛି, ଭାତୃଭାବ ସୃଷ୍ଟି ହେଇଛି, ସ୍ନେହ ସୃଷ୍ଟି ହେଇଛି, ଶ୍ରଦ୍ଧା ସୃଷ୍ଟି ହେଇଛି।
ସକାଳୁ ଚାଲିଛି।
ଭୁବନେଶ୍ୱର ସହରର ଜନସାଧାରଣ ଯେମିତି ବିପଦ ବେଳେ ବ୍ଲଡ଼ ଟିକେ ଦରକାର ପାଇବେ, ସେଥିପାଇଁ ଯୋଜନା କରାଯାଇଛି। ଯାଉ ଦେବୁକୁ ମୁଁ ଧନ୍ୟବାଦ ଦେଉଛି। ଆଜି ଭୁବନେଶ୍ୱରର ଆଖପାଖ ଅଞ୍ଚଳର ପ୍ରାୟ ହଜାର ହଜାର ଯୁବକ ଯୁବତୀଙ୍କୁ ଡାକି ଗୋଟେ ଗଣଦୌଡ଼ କରି ଏଇ ଯେଉଁ ଉତ୍ସାହ ସୃଷ୍ଟି କରିଛି, ଭବିଷ୍ୟତରେ ଜନସାଧାରଣଙ୍କ ବହୁତ କାମରେ ଲାଗିବ। କାରଣ
ମୁଁ ନାଇଁ, ସମସ୍ତଙ୍କର ହାତ ମିଶିଲେ ବମ୍ବେ କ'ଣ ଆଉ କୋଉଠୁ ବି ଆସିପାରିବ।
ଆରେ ମାଡ଼ି ଚାଲ, ପାଇକରା ସେଠି ଅଛି, ଏଠି ନାୟକ ଅଛି, ଢାଳୁକୁ ବାଜା। ଧନ୍ୟବାଦ।
ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଦେବବ୍ରତ ନାୟକ ସଦୟ ସିତୁଙ୍କ ନେତୃତ୍ୱରେ ତାଙ୍କ ଦେବଯୁଗ ପରିବାର ତରଫରୁ ସାରା ବର୍ଷରେ ବର୍ଷ ସାରା ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟକ୍ରମ ଚାଲିଛି। ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ବା ଭାରତବର୍ଷରେ ରକ୍ତର ଅଭାବ ରହିଛି ଏବଂ ବିଶେଷ ଭାବରେ ଓଡ଼ିଶାରେ ପ୍ରତିବର୍ଷ 2 ଲକ୍ଷରୁ ଅଧିକ ୟୁନିଟ୍ ରକ୍ତର ସର୍ଟେଜ ପଡ଼ୁଛି, ଅଭାବ ପଡ଼ୁଛି, ଯାହା କୌଣସି ଫ୍ୟାକ୍ଟ୍ରିରେ ତିଆରି ହେଇପାରେ ନାହିଁ, ଯାହାକୁ କେବଳ ମଣିଷମାନେ ହିଁ ଡୋନେଟ୍ ଯଦି କରିବେ, ରକ୍ତ ଦାନ କରିବେ, ତେବେ ଯାଇକି ଅନ୍ୟାନ୍ୟ ଯେଉଁମାନେ ରକ୍ତ ଆବଶ୍ୟକତା ଅଛି ରୋଗୀମାନେ ବଞ୍ଚିପାରିବେ। ତାକୁ ଆଖି ଆଗରେ ରଖିକି ଏକ ମହାନ କାର୍ଯ୍ୟ ଦେବବ୍ରତ ନାୟକ ସିତୁ ଆରମ୍ଭ କରିଛନ୍ତି। ସେ ମହାନ କାର୍ଯ୍ୟ ହେଉଛି, ଯେତେ ଡୋନର ଅଛନ୍ତି, ବହୁତ ଡୋନର ଅଛନ୍ତି, ସେ ଡୋନରମାନଙ୍କୁ ଗୋଟିଏ ଫ୍ରେମ୍ରେ, ଗୋଟିଏ ଆପ୍ରେ ତାଙ୍କୁ ରଖିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ଫଳରେ ରକ୍ତଦାନଟା ଅନ୍ୱେଷ ମାନେ ନଷ୍ଟ ହେବ ନାହିଁ।
ହ୍ୟାଲୋ,
ଯେଉଁମାନେ ରକ୍ତ ପ୍ରକୃତରେ ଚାହିଁବେ, ସେମାନଙ୍କ ପାଖରେ ରକ୍ତ ପହଞ୍ଚିବା ପାଇଁ ଆଜି ଏକ ସୁନ୍ଦର ବ୍ୟବସ୍ଥାର ଉଦ୍ଘାଟନ ହେଇଛି।
ରନିଂ ଯୋଉ ଫାଷ୍ଟ ହେଇଛନ୍ତି, ମୁଁ ଏଇଠି ମଞ୍ଚ ପାଖକୁ ତାଙ୍କୁ ଡାକିବି, ମଞ୍ଚ ପାଖକୁ ଆସିବେ। ଗଣେଶ୍ୱର ସ୍ୱାଇଁ,
ଯୁବସାଥୀମାନେ, ଆଜି ମୁଁ ସକାଳୁ ଏଠି ୱାକ୍ କରିବାକୁ ଆସୁଛି 6ଟା ବେଳୁ।
ଏ ଯୋଉ ସୁନ୍ଦର ମାରାଥନ, ତା ଭିତରେ ଫାଷ୍ଟ ହେଇଛନ୍ତି ଗଣେଶ୍ୱର ସ୍ୱାଇଁ, ପ୍ଲିଜ ଏଇ ମଞ୍ଚ ଉପରକୁ ଆସିବେ।
ମୁଁ 6ଟା ବେଳୁ ଦେଖୁଛି, ମୁଁ ଯେତେବେଳେ ଆସିବା ଠାରୁ ଶହ ଶହ ଯୁବସାଥୀମାନେ ତାଙ୍କ ସହିତ ଯୋଡ଼ି ହେଇଛନ୍ତି, ଏ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇଛନ୍ତି। ହଜାର ହଜାର ପିଲା ମୁଁ ଦେଖୁଛି।
ଗଣେଶ୍ୱର ସ୍ୱାଇଁ,
ଏପର୍ଯ୍ୟନ୍ତ 6:30ରେ କାର୍ଯ୍ୟକ୍ରମ ଥିଲା, ଏବେ ଗୋଟେ 10-15 ମିନିଟ୍ ହେବ ଏ କାର୍ଯ୍ୟକ୍ରମ ମାରାଥନ ଆରମ୍ଭ ହେଇଛି।
ଗଣେଶ୍ୱର ସ୍ୱାଇଁ।
ମୁଁ ଆଶା କରୁଛି ଏଇ ଯେଉଁ ପ୍ରଚେଷ୍ଟା ତାଙ୍କର ଆରମ୍ଭ ହେଇଛି, ଏକ ଅଭିନବ ପ୍ରଚେଷ୍ଟା ଏବଂ ସମାଜ ପାଇଁ ଏକ ହିତୋପକାରୀ ପ୍ରଚେଷ୍ଟା।
ସେକେଣ୍ଡ ମନୀଷ କୁମାର ଅଭିଷେକ, ପ୍ରଦୀପ କୁମାର ନାୟକ, ଆପଣମାନେ ଠିଆ ହେଇଯାଆନ୍ତୁ।
ଏ ପ୍ରଚେଷ୍ଟା ନିଶ୍ଚିତ ଭାବରେ ସଫଳ ହେବ।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଆମ ଗହଣରେ ଆସି ପହଞ୍ଚିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଏବଂ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା।
ଦେବୀ ପରିବାରର ସମ୍ମାନୀୟ ଦେବବ୍ରତ ନାୟକ ଏବଂ ସମ୍ମାନୀୟ ଅତିଥିମାନଙ୍କୁ ମୁଁ ମଞ୍ଚ ପାଖକୁ ଡାକିବି।
ଆଉ ସିତୁ ଗୋଟେ ଭଲ ଚିନ୍ତାଧାରାର ମଣିଷ, ଭଲ ସମାଜରେ ଭଲ କାମ କରିବା ପାଇଁ ତାର ସବୁବେଳେ ଇଚ୍ଛା। ମୁଁ ଆଶା କରୁଛି ତାର ଯେଉଁ ଇଚ୍ଛା ଆଶା ନିଶ୍ଚିତ ଭାବରେ ପୂର୍ଣ୍ଣ ହଉ ଏବଂ ସେ ଆଗକୁ ଯାଉ, ଏ କାର୍ଯ୍ୟ ଆଗକୁ ଯାଉ, ତାର ଯେଉଁ ଉଦ୍ଦେଶ୍ୟ ରଖିଛି ସେ ମହତ୍ ଉଦ୍ଦେଶ୍ୟ ସଫଳ ହଉ, ଏଇ ଆଶା ରଖୁଛି। ଏବଂ ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେଇଛି ଆଉ ଆଗକୁ ମଧ୍ୟ ସଫଳ ହବ।
ଥର୍ଡ ପର୍ସନ ହେଉଛନ୍ତି
ସମସ୍ତଙ୍କୁ ଧନ୍ୟବାଦ।
ଦେବେନ୍ଦ୍ର କୁମାର ପାତ୍ର।